ଦର୍ଶକ ବନ୍ଧୁ, ରାସନ କାର୍ଡରୁ କଟିବ 4 ଲକ୍ଷଙ୍କ ନାମ। ଚେକ୍ କରି ନିଅନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଏବଂ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସାରା ଦେଶରେ ରାସନ କାର୍ଡ଼ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାକୁ ରାସନ କାର୍ଡ଼ରେ ଅନେକ ବିଶେଷ ସୁବିଧା ଦିଆଯାଉଛି, କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି। ତେଣୁ ଆପଣ ଶୀଘ୍ର ତାଲିକା ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇନି ତ। ତେବେ ସରକାର ନେବେ କଠୋର ପଦକ୍ଷେପ। ଆପଣଙ୍କୁ କହି ରଖୁଛୁ ଯେ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ଉଠାଉଛନ୍ତି। ଏଭଳି ଲୋକଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହିପରି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। କଟାଯିବ 4 ଲକ୍ଷଙ୍କ ନାମ। ଏହି ସମସ୍ତ ଲୋକଙ୍କ ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। କୌଣସି ସରକାରୀ ଯୋଜନାର ଲାଭ ଏହି ଲୋକଙ୍କ ରାସନ କାର୍ଡ଼ରେ ମିଳିବ ନାହିଁ। ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ 4 ଲକ୍ଷ ଲୋକଙ୍କ ନାମ ମିଳିଛି। ସେମାନେ ରାସନ କାର୍ଡ଼କୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି। ଏହି ଲୋକଙ୍କ ନାମ ମଧ୍ୟ ହଟିବ। NFSA ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡ଼ଧାରୀ କ୍ରମାଗତ 4 ମାସ ଧରି କାର୍ଡ଼ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡ଼ରୁ ହଟାଯିବ। ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବୁ, ସେହି ଲିଙ୍କରେ ଆପଣ ଭିଜିଟ୍ କରିବେ। ଆପଣ ରାଜ୍ୟର ଟୋଲ୍ ଫ୍ରି ନମ୍ବର ସମେତ ସମସ୍ତ ରାଜ୍ୟର ନମ୍ବର ପାଇପାରିବେ। ଅନଲାଇନରେ ରେସନ କାର୍ଡ଼ ତିଆରି କରାଯାଇପାରିବ। ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କ ରାସନ କାର୍ଡ଼ ଅନଲାଇନ୍ ତିଆରି କରିପାରିବେ। ଏଥିପାଇଁ ଆପଣ ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟ୍କୁ ଯାଆନ୍ତୁ ଓ ପ୍ରକ୍ରିୟା ପୂରଣ କରନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ଆବଶ୍ୟକୀୟ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ରାସନ କାର୍ଡ଼ ତିଆରି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।